ଶୁଣନ୍ତୁ, ତାଙ୍କର ତ ଆଜି ଆରମ୍ଭ ହେଲା, ତାଙ୍କର ମ୍ୟାରେଜ୍ ଲାଇଫ୍ ଆଜିଠୁ ଆରମ୍ଭ ହେଇଛି। ତ ଆମେ ସବୁବେଳେ ତାଙ୍କର ଶୁଭକାମନା ହିଁ ଚାହୁଁ। ଆଉ ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ତାଙ୍କର ଆଗକୁ ଯେଉଁ ଜୀବନ ସୁଖମୟ ହେଉ, ତା ବାସ୍ ଏତିକି।
ବହୁତ ଖୁସି ଲାଗିଲା କି ରିୟାଙ୍କର ବାହାଘର ହେଲା। ଆଉ ତାଙ୍କୁ ଏହା ଯେ କଂଗ୍ରାଚୁଲେସନ୍ସ ସୁନୀଲ ଆଉ ରିୟାଙ୍କୁ। ଭଗବାନ କରନ୍ତୁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଗୋଟେ ଫେଜ୍ ଲାଇଫ୍ର ଯେଉଁ ଷ୍ଟାର୍ଟ ହେଲା ସେଇଟାକୁ ଆରାମସେ ଏନ୍ଜୟ କରନ୍ତୁ। Thank you so much.
Thank you. ତାଙ୍କ ପାଇଁ କେତେ ଡିଜାଇନ୍ ବି କରିଛ ଡ୍ରେସ୍, ଆଜି ଯେ ଡ୍ରେସ୍ଟା ଡିଜାଇନ୍ ହେଇଛି କି?
ମୁଁ ତାଙ୍କର ମାନେ ରିଲ୍ ଲାଇଫ୍ରେ ତ ବହୁତ ସାରା କାମ କରିଛି, ବଟ୍ ରିଏଲ୍ ଲାଇଫ୍ରେ ବି ମୁଁ ଏବେ ତାଙ୍କର ବାହାଘର ବି ଡିଜାଇନ୍ କରିଥିଲି। ତ ବହୁତ ସାରା କାମ କରିଛି ତାଙ୍କ ସହିତ, ବଟ୍ ଏଇଟା ସ୍ପେଶାଲ ମୋମେଣ୍ଟରେ କାମ କରିକି ବହୁତ ଖୁସି ଅଛି।
ଓକେ, ଆଉ କ'ଣ ଗୁଡ୍ ୱିଶେସ୍ ଦେବାକୁ ଚାହିଁବେ?
ଗୁଡ୍ ୱିଶେସ୍ ତ ସମସ୍ତଙ୍କୁ, ସବୁ ମାନେ ଦମ୍ପତିକୁ ଯେମିତି ଗୁଡ୍ ୱିଶେସ୍ ଦିଅନ୍ତି, ମୁଁ ତ ସେମ୍ ହିଁ କହିବି। ତାଙ୍କର ଦାମ୍ପତ୍ୟ ଜୀବନ ବହୁତ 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 ସୁଖମୟ ହଉ ଆଉ ସେ ଲାଇଫ୍ ଟାଇମ୍ ପାଇଁ ସାଙ୍ଗରେ ରୁହନ୍ତୁ।
Okay, thank you.
Most
ରିସେପସନ୍ରେ ଆସିଛନ୍ତି, କ'ଣ ଗୁଡ୍ ୱିଶ୍ ଦେବେ, ଇଏ କରିବେ?
ତାକୁ ମୁଁ ବହୁତ ଦିନରୁ କହୁଥିଲି ବାହା ହେଇଯା ଗୋଟେ ଭଲ ପୁଅଟା ଦେଖିକି, କେତେ ଆଉ ନାଚିବୁ।
ମାନେ ଆପଣଙ୍କ କଥାଟା ଶୁଣିଦେଲେ ତାହେଲେ?
ନାଇଁ, ଖୁସି ଲାଗିଲା। ଯେତେବେଳେ କାର୍ଡ଼ ଦେବାକୁ ଆସିଥିଲା, ମୁଁ କହିଲି, ମୁଁ ବିଲିଭ୍ ହେଉନଥିଲା ଯେ ବାହା ହେଉଛି ବୋଲି। ଆଜି ବି ଲାଗୁଛି ସୁଟିଂ ଚାଲିଛି।
ତାହେଲେ ରିୟାଙ୍କର ବାହାଘର ସରିଲା, ଏବେ ରିୟା ଆପଣଙ୍କ ସହିତ କୋଉ ନୂଆ ମୁଭିରେ ଅଛନ୍ତି? କପଲ୍ସ ହେଇକି ଆସିବେ ନା ଯେତେବେଳେ ନେଇ ସେ ଖାଲି ରିୟା ଆସିବେ?
ଏବେ ଟିକେ ମ୍ୟାଚିଓର୍ଡ ହେଇଗଲାଣି, ଏଥର ଡିଫରେଣ୍ଟ କ୍ୟାରେକ୍ଟର୍ସ କରିବ ସିଏ ଆଉ।
ଆଚ୍ଛା, ଓକେ, ହଉ, ଠିକ୍ ଅଛି, thank you ଭାଇ।
ମୁଁ ବା କହିଲି କି ଆମ ଗ୍ରୁପ୍ର ସେମିତି ଦେଖିବାକୁ ଗଲେ ରିୟା ଦିଦିଙ୍କ ବାହାଘର ଫର୍ଷ୍ଟ, ସୋ ବହୁତ ଏକ୍ସାଇଟେଡ଼ ଅଛୁ। ଆଣ୍ଡ କେମିତି କହିବି, she is the darling of everyone, so wish her a happy married life and a successful married life, and she should shine all the time the way she is doing right now. ବହୁତ ବର୍ଷ ଅଛି, ବହୁତ ବର୍ଷ। ଆପଣମାନେ ଯେତିକି ମିଡ଼ିଆ ଲୋକମାନେ ବାହା ସା ଯିଏ ବାହା ହେଇନଥିବେ, ସେ ବାହା ହେଇ ତାଙ୍କ ଛୁଆ ପିଲା ହେଲା ପରେ ଦିବ୍ୟା ବାହା ହେବ। ତ ବହୁତ ବର୍ଷ। I am just 23, ତ ତା ପାଇଁ ବହୁତ ଟାଇମ୍ ଅଛି ଆହୁରି ବାହା ହେବା ପାଇଁ। ସୋ ଆହୁରି ଇଏ ଅଛି ଟାଇମ୍।
ଆଉ ଗୋଟେ ନୂଆ ଯୋଡ଼ି, ନୂଆ ଲଭ୍ ବାର୍ଡ଼ସ୍ ଆମ ଇଣ୍ଡଷ୍ଟ୍ରିର ରିୟା। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ୱାଣ୍ଡରଫୁଲ୍ ଆର୍ଟିଷ୍ଟ। ଆଉ ଗୋଟେ ନୂଆ ଲାଇଫ୍ ପାଇଁ ମୋ ତରଫରୁ ଭେରି ଗୁଡ଼୍ ୱିସେସ୍। ଆଉ ସୁନୀଲ ଆଉ ରିୟାଙ୍କର ଆଜି ରିସେପସନ୍ ପାର୍ଟି, ସୋ ଇଣ୍ଡଷ୍ଟ୍ରିର ସବୁ କଳାକାରମାନେ ଆସିଛନ୍ତି। It's like a family. ଖୁସି ଲାଗୁଛି ଆଉ ମୁଁ ଭଗବାନଙ୍କୁ ପ୍ରେ କରୁଛି ସେମାନଙ୍କର ମାନେ ବୈବାହିକ ଜୀବନ ଖୁସିରେ ଚାଲୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। Thank you so much, thank you.
ଗୋଟେ ଗୀତ ଥିଲା ଆପଣଙ୍କର।
ବାହାଘରରେ ପ୍ରଥମ ଥର ବାଇଟ୍ ଦେଉଛି, ତ ମୁଁ ଜାଣିନି କ'ଣ କହିବାର ଅଛି। ଲାଇନ୍ରେ ବହୁତ ସମୟ ଛିଡ଼ା ହେବା ପାଇଁ ପଡ଼ିଲା ରିୟାଙ୍କୁ ଭେଟିବା ପାଇଁ ତାଙ୍କ ହଜବେଣ୍ଡଙ୍କ ସହିତ। ବର୍ତ୍ତମାନ ଖାଇବା ପାଇଁ କେତେ ଅପେକ୍ଷା କରିବାକୁ ପଡ଼ୁଛି ମୁଁ ଜାଣିନି।
ଆଚ୍ଛା, ରିସେପସନ୍ ମନେ ପଡୁଛି ତମ ବାହାଘରରୁ କେତେ ଲୋକ ଲାଇନ୍ ଲଗାଉଥିଲେ?
ନାଇଁ, ମୋତେ ବେଶୀ କଷ୍ଟ ହେଉଛି ଏମାନଙ୍କୁ ଦେଖି, କାରଣ ଏମାନେ କେତେଟା ରାତି ଯାଏ ନା ଛିଡ଼ା ହେଇପାରିବେନି ଆଉ ତାଙ୍କ ହସଟାକୁ ମେଣ୍ଟେନ୍ କରି ରଖିବେ, ସେଇଟା ଭେରି ଚ୍ୟାଲେଞ୍ଜିଂ।
ସେଇଟା ମୁଁ ଯୋଉ କ୍ୱେଶ୍ଚନ୍ ପଚାରୁଛି, ତମ ରିସେପସନ୍ ବେଳକୁ ଏତେ ଭିଡ଼ ହଉଥିଲା ଯେତେବେଳେ?
ହଁ, ମାନେ ସେ ତ once in a blue moon, ସେ କଷ୍ଟଟା କରିବା ପାଇଁ ପଡ଼ିବ। ନିହାତି ଭାବରେ I wish her very happy married life and ଦୁଇ ଜଣ ବହୁତ ଖୁସିରେ ତାଙ୍କର ଏଇ ଇନିଂସଟା ଷ୍ଟାର୍ଟ କରନ୍ତୁ। My best wishes, thank you.
ଖଣ୍ଡେ କମେଣ୍ଟ ଖରାପ ଶୁଣିବି।
ନାଇଁ, 12ଟା କମେଣ୍ଟ ଯିଏ କରିବ ଏଇଠି ଶୁଣ ଶୁଣ, ଏଇଠି ତିନିଟା, ଏଇଠି ଦୁଇଟା ବୁମ୍ ଅଛି, ଏଇଠି ତିନିଟା ବୁମ୍, ଏ ତିନିଟା ବୁମ୍ ଯିଏ ଗୋଟେ କମେଣ୍ଟ
ତୁମେ କହିଦିଅ, ମୁଁ ଜଲ୍ଦି ଜଲ୍ଦି ସାରିଦିଏ, ବେଶୀ ସମୟ ଗୁଡ଼ା ମୁଁ ଦେଖିପାରୁନି।
ଚାଲ, କ'ଣ କହିବ ଏଲି, ଗୁଡ୍ ୱିଶେସ୍ କ'ଣ ଦେବ ରିୟା ମ୍ୟାରେଜରେ?
ରିୟା ବାହା ହେଇଛନ୍ତି, ବହୁତ ଭଲ କରିଛନ୍ତି, ଭଲ ଦେଖାଯାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ଆଉ ରହିଲା ବାହାଘର ପରେ ଗୋଟେ ବହୁତ ଭଲ ଲାଇଫଟା ଷ୍ଟାର୍ଟ ହୁଏ, ଯେଉଁଟାକି ମୋର ବାହାଘର ପରେ ଗୋଟେ ବହୁତ ଭଲ ଯେଉଁ ଗୁଡ୍ ଟାଇମ୍ ଚାଲିଥିଲା। ତ ମୋତେ ଲାଗୁଛି ରିୟା ବି ସେମିତି ଲାଇଫ୍ରେ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି। ଭଗବାନଙ୍କୁ ଡାକୁଛି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁନ୍ଦର ଦେଖାଯାଉଥାନ୍ତୁ। ଆଉ କ'ଣ?
ଆଜି ତମ ୟୁଟ୍ୟୁବ ବ୍ଲଗ୍ କ'ଣ କରିବ ଆଜି? ତାର ଭିଡ଼ିଓ କିଛି କରିସାରିଲଣି ନା
ଆଜି ମୁଁ କିଛି କରିପାରୁନି, ତମମାନଙ୍କୁ ଦେଖିଲା ପରେ ମୁଁ ଭୁଲି ଯାଉଛି ମୁଁ କ'ଣ କରିବି।
ଆଚ୍ଛା, ତମକୁ ଦେଖିଲ।
ଏତେ ଲୋକ ଦେଖି ମୁଁ ନିଜକୁ ହଜିଗଲିଣି।
ଆଚ୍ଛା, ଆଜି ତ ପ୍ରତୀକ୍ଷା ରିଲିଜ ହେଲା ନା?
ଛେଚି ଦେବି ଦିଟା।